ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ପାଣ୍ଡୁ ନା ଆଉ କିଏ ଆପଣମାନେ ଜାଣନ୍ତି। ପାଣ୍ଡୁ ଷ୍ଟେଜ୍ ଚଢ଼ିବା ବେଳେ ଅନ୍ୟ ନେତାଏ ଟେଣ୍ଟ ବାନ୍ଧୁଥିଲେ। ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। ଏମିତି କହି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଶନିବାର ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ୍ ଶୋ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିଲେ ଯେ ନବୀନ ବାବୁ ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି। ଖାଲି ଭୁବନେଶ୍ୱରରେ ରହି କହିଲେ ଆପଣମାନେ ଖୁସି ତ? ନବୀନ ବାବୁ ଯଦି ଏ ଅଞ୍ଚଳକୁ ଆସିବେ, ତେବେ କି ଭାଷାରେ କହିବେ? କେବଳ ଇଂରାଜୀରେ କହିବେ? 30 ବର୍ଷ ହେଲା ତ ଓଡ଼ିଆ ଶିଖିପାରିଲେନି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଏଠାକୁ କେବଳ ରାଜନୀତି ପାଇଁ ନିର୍ବାଚନ ସମୟରେ ଆସନ୍ତି, ସେମାନଙ୍କୁ ଥରେ ପ୍ରଶ୍ନ କରନ୍ତୁ, 24 ବର୍ଷରେ କାହିଁକି ପାଣି, ବିଜୁଳି ପହଞ୍ଚି ପାରିନି ଓ ରାସନ କାର୍ଡ ମିଳିନାହିଁ? ଯିଏ 24 ବର୍ଷ ଶାସନରେ ବସିଲେ, ଓଡ଼ିଆ ଭାବନା ଜାଣିପାରିଲେ ନାହିଁ, ଓଡ଼ିଆ କହିପାରିଲେ ନାହିଁ, ପଛୁଆ ବର୍ଗ ତଥା ଆଦିବାସୀଙ୍କ ନିକଟକୁ ଆସିଲେ ନାହିଁ, ସେମାନେ କେବେ ବି ପ୍ରକୃତ ସେବା କରିପାରନ୍ତି ନାହିଁ। କିନ୍ତୁ ମୁଁ ଆଦିବାସୀ ପରିବାରର, ତେଣୁ ମୁଁ ଆଦିବାସୀଙ୍କ ଦୁଃଖ ବୁଝିପାରୁଛି। ଏହାପରେ ନୂଆପଡ଼ା ଖରିଆ ରୋଡରେ ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ତେର୍ଛା ବାଣ ମାରିଥିଲେ। ସେ କହିଥିଲେ ଯେ ଗତ 24 ବର୍ଷ ଧରି ନବୀନ ବାବୁ ଆମ ଦୁଃଖ, ସମସ୍ୟା, ଭାବନା କି ଭାଷା ବୁଝିପାରିଲେନି। ଆଦିବାସୀଙ୍କ ସହ ଇଂରାଜୀ ଭାଷାରେ କଥା ହେଉଛନ୍ତି। ଇଂରାଜୀ କ'ଣ ଆଦିବାସୀଙ୍କ ଭାଷା? ଆହୁରି ମଧ୍ୟ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କରି କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ପାଣ୍ଡୁ ନା ଆଉ କିଏ ଆପଣମାନେ ଜାଣନ୍ତି। ପାଣ୍ଡୁ ଷ୍ଟେଜ୍ ଚଢ଼ିବା ବେଳେ ଅନ୍ୟ ନେତାଏ ଟେଣ୍ଟ ବାନ୍ଧୁଥିଲେ। ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। ଆଜି ସମୟ ବଦଳିଛି, ବିଜେପି ସରକାର ଆସିଛି। ସବୁ ଅଞ୍ଚଳରେ ବିକାଶ ପାଇଁ ଆମ ସରକାର କାମ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,